ଦୁଇଦିନ ପରେ ମିଳିଲା ନିଖୋଜ ଛାତ୍ରଙ୍କର ମୃତଦେହ। ଏଭଳି ସ୍ଥିତିରେ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପୁରା ପରିବାର ଭାଙ୍ଗି ପଡ଼ିଛି। ସ୍କୁଲ ପଛପଟ ନାଳରୁ ଇଏ ମୃତଦେହ ଜବତ କରାଯାଉଛି। ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଗୁମୁଡ଼ାରେ। ଛାତ୍ର ଜଣକ ଗତବର୍ଷ ଗୁମୁଡ଼ା ଉଚ୍ଚ ବିଦ୍ୟାଳୟରେ ନାମ ଲେଖାଇଥିଲେ। ସୋମବାରଠାରୁ ବିଦ୍ୟାଳୟରୁ ସେ ନିଖୋଜ ଥିଲେ, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଏ ସମ୍ପର୍କରେ ପରିବାରକୁ ଖବର ଦେଇନଥିଲେ। ମଙ୍ଗଳବାର ରାତିରେ ଜଣେ ଛାତ୍ର ବିଦ୍ୟାଳୟ ପଛପଟେ ଏକ ନାଳରେ ଯୁବକଙ୍କର ମୃତଦେହ ପଡ଼ିଥିବା ଦେଖିଥିବା ସୂଚନା ଦେଇଥିଲେ। ସକାଳୁ ଛାତ୍ରର ମୃତଦେହ ଉଦ୍ଧାର କରାଯାଉଛି। ଛାତ୍ରଙ୍କ ନାକ ମୁଣ୍ଡରେ ଗଭୀର ଆଘାତ ଲାଗିଛି, ଯାହାକୁ ନେଇ ପରିବାର ଲୋକ ହତ୍ୟାର ଅଭିଯୋଗ ଆଣିଛନ୍ତି। ଛାତ୍ର ଜଣକ ସୋମବାରଠାରୁ ନିଖୋଜ ରହିଥିବା ସତ୍ତ୍ୱେ କାହିଁକି ପରିବାରକୁ ଜଣାଇ ନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ? ଏନେଇ ପରିବାର ଲୋକ କ୍ଷୋଭ ପ୍ରକାଶ କରୁଛନ୍ତି। କେମିତି ମୃତ୍ୟୁ ହେଲା, ଏହା ହତ୍ୟା ନା ଆଉ କ'ଣ, ତାହା ସ୍କୁଲ କର୍ତ୍ତୃପକ୍ଷ ନିଶ୍ଚିନ୍ତ ଜାଣିଥିବେ ବୋଲି ପରିବାର ଲୋକ କହୁଛନ୍ତି। ଦୁଇଦିନ ପରେ ମିଳିଲା ନିଖୋଜ ଛାତ୍ରଙ୍କର ମୃତଦେହ। ଏଭଳି ସ୍ଥିତିରେ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପୁରା ପରିବାର ଭାଙ୍ଗି ପଡ଼ିଛି। ସ୍କୁଲ ପଛପଟ ନାଳରୁ ଇଏ ମୃତଦେହ ଜବତ କରାଯାଉଛି। ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଗୁମୁଡ଼ାରେ। ଛାତ୍ର ଜଣକ ଗତବର୍ଷ ଗୁମୁଡ଼ା ଉଚ୍ଚ ବିଦ୍ୟାଳୟରେ ନାମ ଲେଖାଇଥିଲେ। ସୋମବାରଠାରୁ ବିଦ୍ୟାଳୟରୁ ସେ ନିଖୋଜ ଥିଲେ, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଏ ସମ୍ପର୍କରେ ପରିବାରକୁ ଖବର ଦେଇନଥିଲେ। ମଙ୍ଗଳବାର ରାତିରେ ଜଣେ ଛାତ୍ର ବିଦ୍ୟାଳୟ ପଛପଟେ ଏକ ନାଳରେ ଯୁବକଙ୍କର ମୃତଦେହ ପଡ଼ିଥିବା ଦେଖିଥିବା ସୂଚନା ଦେଇଥିଲେ। ସକାଳୁ ଛାତ୍ରର ମୃତଦେହ ଉଦ୍ଧାର କରାଯାଉଛି। ଛାତ୍ରଙ୍କ ନାକ ମୁଣ୍ଡରେ ଗଭୀର ଆଘାତ ଲାଗିଛି, ଯାହାକୁ ନେଇ ପରିବାର ଲୋକ ହତ୍ୟାର ଅଭିଯୋଗ ଆଣିଛନ୍ତି। ଛାତ୍ର ଜଣକ ସୋମବାରଠାରୁ ନିଖୋଜ ରହିଥିବା ସତ୍ତ୍ୱେ କାହିଁକି ପରିବାରକୁ ଜଣାଇ ନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ? ଏନେଇ ପରିବାର ଲୋକ କ୍ଷୋଭ ପ୍ରକାଶ କରୁଛନ୍ତି। କେମିତି ମୃତ୍ୟୁ ହେଲା, ଏହା ହତ୍ୟା ନା ଆଉ କ'ଣ, ତାହା ସ୍କୁଲ କର୍ତ୍ତୃପକ୍ଷ ନିଶ୍ଚିନ୍ତ ଜାଣିଥିବେ ବୋଲି ପରିବାର ଲୋକ କହୁଛନ୍ତି। ଦୁଇଦିନ ପରେ ମିଳିଲା ନିଖୋଜ ଛାତ୍ରଙ୍କର ମୃତଦେହ। ଏଭଳି ସ୍ଥିତିରେ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପୁରା ପରିବାର ଭାଙ୍ଗି ପଡ଼ିଛି। ସ୍କୁଲ ପଛପଟ ନାଳରୁ ଇଏ ମୃତଦେହ ଜବତ କରାଯାଉଛି। ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଗୁମୁଡ଼ାରେ। ଛାତ୍ର ଜଣକ ଗତବର୍ଷ ଗୁମୁଡ଼ା ଉଚ୍ଚ ବିଦ୍ୟାଳୟରେ ନାମ ଲେଖାଇଥିଲେ। ସୋମବାରଠାରୁ ବିଦ୍ୟାଳୟରୁ ସେ ନିଖୋଜ ଥିଲେ, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଏ ସମ୍ପର୍କରେ ପରିବାରକୁ ଖବର ଦେଇନଥିଲେ। ମଙ୍ଗଳବାର ରାତିରେ ଜଣେ ଛାତ୍ର ବିଦ୍ୟାଳୟ ପଛପଟେ ଏକ ନାଳରେ ଯୁବକଙ୍କର ମୃତଦେହ ପଡ଼ିଥିବା ଦେଖିଥିବା ସୂଚନା ଦେଇଥିଲେ। ସକାଳୁ ଛାତ୍ରର ମୃତଦେହ ଉଦ୍ଧାର କରାଯାଉଛି। ଛାତ୍ରଙ୍କ ନାକ ମୁଣ୍ଡରେ ଗଭୀର ଆଘାତ ଲାଗିଛି, ଯାହାକୁ ନେଇ ପରିବାର ଲୋକ ହତ୍ୟାର ଅଭିଯୋଗ ଆଣିଛନ୍ତି। ଛାତ୍ର ଜଣକ ସୋମବାରଠାରୁ ନିଖୋଜ ରହିଥିବା ସତ୍ତ୍ୱେ କାହିଁକି ପରିବାରକୁ ଜଣାଇ ନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ? ଏନେଇ ପରିବାର ଲୋକ କ୍ଷୋଭ ପ୍ରକାଶ କରୁଛନ୍ତି। କେମିତି ମୃତ୍ୟୁ ହେଲା, ଏହା ହତ୍ୟା ନା ଆଉ କ'ଣ, ତାହା ସ୍କୁଲ କର୍ତ୍ତୃପକ୍ଷ ନିଶ୍ଚିନ୍ତ ଜାଣିଥିବେ ବୋଲି ପରିବାର ଲୋକ କହୁଛନ୍ତି।